ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଉଥିବା ମାମାନେ କରୋନା ଭାଇରସଠାରୁ ସୁରକ୍ଷିତ ରହିବା ପାଇଁ କେତେକ ସାବଧାନତା ଅବଲମ୍ବନ କରିପାରିବେ, ଯେମିତିକି ଗର୍ଭବତୀ ମହିଳାମାନେ କାଶୁଥିବା ଓ ଛିଙ୍କୁଥିବା ବ୍ୟକ୍ତିଙ୍କ ନିକଟରୁ ନିଜକୁ ଦୂରେଇ ରଖିବେ। ନିୟମିତ ଭାବେ ହାତକୁ ସାବୁନ ଓ ପାଣିରେ ଧୋଇବେ। କାଶିବା ଓ ଛିଙ୍କିବା ସମୟରେ ଗର୍ଭବତୀ ମହିଳାମାନେ ନିଜ ମୁହଁ ଏବଂ ନାକ ଟିସ୍ୟୁ ପେପର ବା କହୁଣୀ ଦ୍ୱାରା ଘୋଡ଼ାଇ ରଖିବେ। ଯେଉଁ ଗର୍ଭବତୀ ମହିଳାମାନଙ୍କଠାରେ କରୋନା ଲକ୍ଷଣ ଦେଖାଯାଉଛି ଏବଂ ଯେଉଁମାନେ ସ୍ତନ୍ୟପାନ କରାଉଛନ୍ତି, ସେମାନେ ସ୍ତନ୍ୟପାନ ଜାରି ରଖିପାରିବେ, କାରଣ କରୋନା ଭାଇରସ୍ ମା କ୍ଷୀର ମାଧ୍ୟମରେ ବ୍ୟାପିବାର କୌଣସି ପ୍ରମାଣ ନାହିଁ। ଗର୍ଭବତୀ ମହିଳାମାନେ ଯେତେଦୂର ସମ୍ଭବ ନିଜ ଆଖି, ନାକ ଓ ମୁହଁକୁ ବାରମ୍ବାର ଛୁଅନ୍ତୁ ନାହିଁ। ସ୍ତନ୍ୟପାନ କରାଉଥିବା ମାମାନେ ଶିଶୁ ସମ୍ପର୍କରେ ଆସିବା ପୂର୍ବରୁ ଓ ପରେ ହାତ ନିଶ୍ଚିତ ଧୋଇବେ। ଧୂଳିମଳି ଲାଗୁଥିବା ବସ୍ତୁ ଯେପରିକି କବାଟ ନବ୍, ହ୍ୟାଣ୍ଡେଲ, ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁଗୁଡ଼ିକୁ ନିୟମିତ ଭାବରେ ସଫା କରିବେ।